ଆଜି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଗାଁ, କେନ୍ଦୁଝର ଜିଲ୍ଲାର ଦୁଇଟି ଗାଁରେ ଯେଉଁ ଆଦିବାସୀ ଜନଜାତିମାନଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, PVTG programme, ସେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି। ଭାରତ ସରକାର ଚାହୁଁଛନ୍ତି ଯେ ଓଡ଼ିଶାରେ ଯାହା କାମ ହେଇଛି, କିଛି ଭଲ କାମ ସେମାନେ ଫିଡ଼ବ୍ୟାକ୍ ପାଇଛନ୍ତି, ତ ସେଥିପାଇଁ ଆସିଥିଲେ। ଦେଖିକି ଆକୁ ଦେଖିଲା ପରେ ଆଲୋଚନା କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଆଦିମ ଆଦିବାସୀ ଜନଜାତି ଯେଉଁମାନେ ଅଛନ୍ତି, PVTG ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ରଖିକି ଆସିଛନ୍ତି। ଏଠି ଆମେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଜି ତ ଏଠି ଟିକେ ବର୍ତ୍ତମାନ ସମୟ ଅଭାବ ହେଇଯାଇଛି। କେନ୍ଦୁଝରରେ ବହୁତ ଡିଟେଲ ଆଲୋଚନା କରିଥିଲେ। ଗୋନାସିକା ଏରିଆରେ ସେଠି ଗାଁରେ ବସିକି ସେଠି ଆଲୋଚନା କରିଥିଲେ ଏବଂ ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତେଣୁ ସେଇ ବେସିକାଲି ଗୋଟେ ନୂଆ ଯୋଜନା ତିଆରି କରିବା ଲକ୍ଷ୍ୟରେ ସେ ଆସିଛନ୍ତି ଓଡ଼ିଶାରୁ ଦେଖିକି ଯିବା ପାଇଁ। କଥା ହେଉଛି, ସେମାନେ ଆସିଛନ୍ତି ଦେଖିକି ଯିବା ପାଇଁ। ଆମେ ପରେ ଆପଣ ଯେତେବେଳେ ଇଏ କରିବେ, ମୁଁ କହିବି ପଛରେ। ବା ମାନେ ଅବହେଳିତ ଅଛନ୍ତି ନିଶ୍ଚିନ୍ତ, ସେଇଥିପାଇଁ ତ ନୂଆ ଯୋଜନା କରିବା ଲକ୍ଷ୍ୟ ରଖାହେଉଛି। ଆମେ ଯେମିତି PVTG programme ଚାଲିଛି, ଆମେ ଯେଉଁ OPLIP programme ଚାଲିଛି, ସେମିତି ଆମେ ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ ଫେଜ୍ OPLIP project ଗୋଟେ ଆଣିବା ପାଇଁ, ସୋ that କିଛି ଆମେ ଡେଭଲପମେଣ୍ଟ କରିଛୁ, ଆହୁରି ଅଧିକ କରିବାର ଆବଶ୍ୟକତା ଅଛି। ତାକୁ ଆଖିରେ ରଖି ରାଜ୍ୟ ସରକାର ମଧ୍ୟ ୟାକୁ ବ୍ୟାପକ କରିବା ପାଇଁ ଯୋଜନା କରୁଛନ୍ତି।